ହାତେ ନାଇଁ କର, ହେଥିର୍ ନାଇଁ ଯିବାର ହେନୁ ବୋଇଲୁ କି ଆମେ ଶରଣପୁର ଗଲୁ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
କେନ୍ତା ନାଇଁ ଯିବ?
ଇନକଲାବ ଜିନ୍ଦାବାଦ।
କେବେ ଯିମି କି ନାଇଁ, କେତେ ଦିନ ନାଇଁ ଯାଏ।
ଇନକଲାବ ଜିନ୍ଦାବାଦ।
ମିନ୍।
ମାର୍କେଟ ୟାର୍ଡରେ ଦଲାଲ ରାଜ ଚଲିବ ନାହିଁ, ଚଲିବ ନାହିଁ ରେ, ଚଲିବ ନାହିଁ। ଯଦି ଚଲିବ, ଲଢ଼େଇ ହେବ। ଆମେ କିଛି ନୂଆ କଥା ନାଇଁ କହିବାର। ବରଗଡ଼ ଜିଲ୍ଲା ପ୍ରଶାସନକେ, ବରଗଡ଼ ଜିଲ୍ଲାରେ ଯେନ୍ ମାର୍କେଟ ୟାର୍ଡ ମାନେ ଅଛେ, ଯେନ୍ ସବୁ ମାର୍କେଟ ୟାର୍ଡର ସ୍ଥିତି ହଉଛେ, ଯେନ୍ ଚାଷୀ ମିଲ୍ର 2, 3, 4 କେଜି ସହେବା ଏବଂ ମାର୍କେଟ ୟାର୍ଡର କର୍ତ୍ତୃପକ୍ଷମାନଙ୍କୁ 30ରୁ 40 ଟଙ୍କା ଦେବା ମାନେ ମୁହେଁ ମୋଡ଼ା ବୁଝିକିରି ଅଛନ୍। ବରଗଡ଼ ଜିଲ୍ଲାରେ ଯେନ୍ 75 ଲକ୍ଷ କୁଇଣ୍ଟାଲ ବର୍ଷକ ବିକ୍ରି ହଉଛେ, ଗୁଟେ ଗୁଟେ କୁଇଣ୍ଟାଲରେ 100-150 ଟଙ୍କା ଅଣ୍ଡର ଚାଲିଛେ। ନଗଦ ଆକାରରେ ଯାଉଛି 40 ଟଙ୍କା ଲେଖା ଆରଏମସି ତରଫରୁ ପେସନ୍। ବରଗଡ଼ ଜିଲ୍ଲାର ଜନପ୍ରତିନିଧି ମାନେ କେତେ ଭାଗ ପେସନ୍, ସ୍ପଷ୍ଟୀକରଣ ଦଉନ୍ ସେମାନେ। ବରଗଡ଼ ଜିଲ୍ଲାର ଜନପ୍ରତିନିଧି ମାନେ ସେମାନେ କଣ ମିଡିଆ ଆଗରେ ଯେ ଆମେ ଧାନର ଯେନ୍ ଅଣ୍ଡର ହଉଛେ, ମିଲ୍ ବାଲା ଲୁଟ୍ କରୁଛେ, ଭାଗ ନାଇଁ ଖାଇବାର ଆମେ। ବରଗଡ଼ ଜିଲ୍ଲାର କଲେକ୍ଟର କଣ ଯେ ଆମେ ମିଲ୍ ବାଲା ଭାଗ ନାଇଁ ଖାଇବାର। ଆରଏମସି ବାଲା କଣ ସେକ୍ରେଟାରୀ, ଆମେ ଭାଗ ନାଇଁ ଖାଇବାର। ଡିଏସଏସ୍ କଣ ଯେ ସୋସାଇଟି ପ୍ୟାକ୍ସ ତରଫରୁ ଆମେ ଭାଗ ନେବାର ଆମେ।
ଯେ ଧାନ କିଣା ବିକା ଅତି ସୁରୁଖୁରୁରେ ଚାଲିଛେ। ବରଗଡ଼ କଲେକ୍ଟର କହୁଛନ୍ ଯେ ମୋର୍ ନିକେ କୌଣସି ପ୍ରକାର ଲିଖିତ ଅଭିଯୋଗ ନାଇଁ ଆସବାର୍, ଆପଣମାନେ ଅଯଥାରେ ଏସବୁ ଭୁରକୁଟି କରୁଛନ୍ ବୋଲିକରି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କହୁଛନ୍। ଆମେ ବରଗଡ଼ କଲେକ୍ଟରଙ୍କୁ ଆଜି ସ୍ପଷ୍ଟ ଭାଷାରେ କହିଦେବା ଲାଗି ଚାହୁଁଛୁ, ଓଡ଼ିଶା ସରକାରକେ କହିଦେବା ଲାଗି ଚାହୁଁଛୁ ଯେ ମାର୍କେଟ ୟାର୍ଡରେ ଦଲାଲ ତାକର କଷ୍ଟୋପାର୍ଜିତ ଧାନକେ ମାର୍କେଟରେ ଉଚିତ ମୂଲ୍ୟରେ ବିକବାର ଆଶାରେ ଆନୁଛନ୍, ତାଙ୍କୁ ବହୁତ ପ୍ରକାର ଭୟ ଦେଖାଯାଉଛେ, ଚାଷୀମାନଙ୍କୁ ଡରା ଯାଉଛେ ଯେ ତମେ ମାର୍କେଟକେ ଧାନ ନାଇଁ ଆନ। ଯେନ୍ ଚାଷୀମାନେ ମାର୍କେଟକେ ଧାନ ଆନୁଛନ୍, ତାଙ୍କର ଧାନକେ ଦୀର୍ଘ 8 ଦିନ, 10 ଦିନ, 12 ଦିନ ଧରିକରି ସେମାନେ ଏଣ୍ଟ୍ରି ବି ନାଇଁ କରବାର୍। କିନ୍ତୁ ଯେନ୍ ବେପାରୀମାନେ, ଦଲାଲ ମାନେ ମାର୍କେଟ ୟାର୍ଡ ଚଲାଉଛନ୍, ମାର୍କେଟ ୟାର୍ଡରେ ଦାଦାଗିରି କରୁଛନ୍, ତାଙ୍କର ରାଜ ଚାଲିଛେ, ସେହିମାନଙ୍କର ଧାନ ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ଏଣ୍ଟ୍ରି ହଉଛେ ଆଉ ସନ୍ଧ୍ୟାରେ ଶହ ଶହ କ୍ୱିଣ୍ଟାଲ, ହଜାର ହଜାର କ୍ୱିଣ୍ଟାଲ ବିକ୍ରି ବି ଚାଲିଛି। ଏଇ ମାର୍କେଟରେ ଚାଷୀମାନେ ଧାନ ପକାଉଛନ୍ ଆଉ ସେନୁ ମିଲ୍ର ଗାଡ଼ି ଆସିକରି ଉଠୁଛି। ସେନୁ ଚାଷୀ ସଂଗଠନ, ଚାଷୀ ବାଲେ ସେନୁ ସଚେତ ଅଛନ୍, କିନ୍ତୁ ଅଲଗା କେନ୍ସି ମାର୍କେଟରେ ଆଜ୍ଞା ଚାଷୀ ସେନକେ ନେବାର୍ ସାହସ ବି ନାଇଁ କରବା। ଆପଣମାନେ କେନ୍ତା ବ୍ୟବସ୍ଥା କରିଛନ୍ ଯେ ମାର୍କେଟ ତାମାନେ ଏଇ ଏତେ ଦିନ ହେଲା ମାର୍କେଟ ବ୍ୟବସ୍ଥା ଚଲୁଛି, କିନ୍ତୁ ଆଜି ବି 2023 ମସିହାରେ ଡିସେମ୍ବର 23 ସରବା ଏଇଟା ଯେ ମାର୍କେଟ ସେନକେ ମାର୍କେଟକେ ନେବା ଲାଗି ଚାଷୀ ଡରୁଛେ।
ଧାନ ଆମରଟା ବର୍ଷା ନାଇଁ ଭି, ବର୍ଷା ଆଗରୁ ଆମର ଧାନ ଆର୍ ସେ ଧାନ ଆମେ ମଣ୍ଡିରେ ପକେଇଛୁ, ବର୍ଷା ପରେ ହେଇଛି। ଯେନ୍ ଇହାଦେ ଆମେ ମଏଶ୍ଚର ମାରୁଛୁ, ଆମରଟା 17.8, 17.9, 17, 18 ଆଉଛି।
ଏନ୍ତା ବାହାର।
ଆପଣଙ୍କୁ ରିକ୍ୱେଷ୍ଟ ସେ ଧାନକେ ବି ଏଣ୍ଟ୍ରି କରାଯାଉ।
ସେଟା ତ ସାଙ୍ଗେ ସାଙ୍ଗେ ହବା।
ନା, 17 ହେଲେ ତ ସେ ଆପଣଙ୍କର ସେ RMC ବାଲେ ଏଣ୍ଟ୍ରି କରିବେ। ଆମରଟା 17.8, 17.9 ବାହାରୁଛି, ସେ ତ ଏଣ୍ଟ୍ରି ନା କରେ ନା। ଆପଣମାନେ ତାକେ ଆଦେଶ ଦଉନ୍ ଯେ ସେ ଧାନ କରୁ। ଆର୍ ଆମେ କେବେ ଶୁଖାମୁ? ସେନ ଧାନ ପଡ଼ିଛି ଦେ।
ସେଥିରେ କେଜି କାଟମୁ, ଚାଷୀ ସହବା ସେଥିରେ।
ସେଥିରେ ଶହେବା ଚାଷୀ। ଯଦି 17ରୁ ଅଧିକା ରହିଲା ମଏଶ୍ଚର, ତ
ହଁ,
ଗୋଟେ କ୍ୱିଣ୍ଟାଲ ସେ କେଜି ତାମାନେ କ୍ୱିଣ୍ଟାଲ ପ୍ରତି କେଜି ସେ ଆମେ
ଚାଷୀ ଶହେବା ଟିକେ ଶହେବା,
ସେ ଧାନ କି ଘିନା ଯାଉ।
କରବା।
ଶହେବା ସେ।
ସେ ଧାନ କେ ସେନ ଏଣ୍ଟ୍ରି କରାଯାଉ, ସେ ଧାନ ଘିନା ଯାଉ। ଆର୍ କେବେ
ଆଉ ସେ କାଣା କରମା? ଆପଣ କେତେବେଳେ ଆସିବେ? ଆମେ ଚାହୁଁଛୁ ଯେ ସେଟା କଲେକ୍ଟର ନିଜେ ଯେହେତୁ କହୁଛନ୍ କି ମୋତେ କିଛି ଲିଖିତ ଅଭିଯୋଗ ନାଇଁ ହେବା, ଆମେ ସେଥିଲାଗି ଲିଖିତ ଅଭିଯୋଗ ଯେନ୍ ଚାଷୀମାନେ ଆଜ୍ଞା
ଏ ଅଭିଯୋଗଟା ମୁଇଁ ତାହାକୁ କହିଥିଲି।
ସାର୍
ତାଙ୍କର ସାଙ୍ଗେ ଆଲୋଚନା
2-4 ଦିନରେ ଦେଖୁନ୍ ଆମେ କାଣା କରୁଛୁ, ଆପଣ ଆରାମସେ ଜାଣିପାରିବେ। ଆକ୍ସନ୍ ତ ଆମେ ଆଜିରୁ ଷ୍ଟାର୍ଟ କରୁ।
ନାଇଁ, ସେ ଯେନ୍ ଶୁଣନ୍ତୁ, ଯେନ୍ 22 ତାରିଖ
ନାଇଁ ଆପଣଙ୍କୁ ଆମେ ଛାଡ଼ ଆଉ କିଛି ଲୋକଙ୍କୁ ତୁମର କାର୍ଡ଼ ପଳେଇଯିବା, ତୁମେ ଏନ୍ତା କି ତାଙ୍କର ସାଙ୍ଗେ କେତେ ପରିମାଣ ବୁଲବ ବୋଲେ ତାଙ୍କର 2 କେଜି ଲେଖା କାଟିକରି ହଁ ପାଣିମୁଡ଼ା, ଜାରିଂ,
ପାଣିମୁରା ହେଲା, ଜାରିଂ କଟା।
ସାର୍।
ତାପରେ ଗ୍ୟାସମା, ଏଇ ତିନିଟା ମାର୍କେଟ ୟାର୍ଡ଼ରେ ଯେଉଁମାନେ ଧାନ ପକେଇଛନ୍ ତାଙ୍କର ଆଜି ଏଣ୍ଟ୍ରି କରି କରି ଆଜି କେନ୍ତା ଆମେ ତାର ଆପଣ ତାର ବିକ୍ରି କେନ୍ତା ବ୍ୟବସ୍ଥା କରିବେ? ଆମେ ନାଇଁ ଥାଇକରି ବି ଆମେ ଏଇ ଜାଗାରେ ଅଛୁ, ଆପଣ ସେ ବିକ୍ରି ବ୍ୟବସ୍ଥା କରୁନ୍, ତାପରେ ଆମେ ଜାନମୁ ଯେ ଆପଣମାନେ କିଛି କରୁଛନ୍ ବୋଲି। ଯଦି ଆପଣ କରି ନା ପାରିଲେ ଆମେ ଏ କଥା ଡିଆର୍ସିଏସ୍ଙ୍କୁ କହିଛୁ, ସିଏସ୍ଓଙ୍କୁ କହିଛୁ, ସିଏସ୍ଓଙ୍କୁ ପାଣିମରା କଥା କୁହାହେଇଛି, ସିଏସ୍ଓଙ୍କୁ ଜାରିଂ କଥା କୁହାହେଇଛି, ତାର ସତ୍ତ୍ୱେ ବି ସେମାନେ ତାହାକେ ଖାତିର ନାଇଁ କରବା।
ନାଇଁ, ଯେହେତୁ ସେମାନେ ଭାଗ ମିଲର୍ସମାନଙ୍କନୁ।
ତାହା ଆପଣ ଆଜି ପାଣିମରାରେ, ଜାରିଂରେ ଆଉ ଗାସମାରେ ଏ ତିନିଟାରେ ଯେତିକି ଧାନ ପଡ଼ିଛି ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିକିରି ଆଜି ଯଦି ଆପଣ କିଣି ନେବେ, ଆମେ ବସିଛୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଇକରି ଯିମୁ। ଆଜ୍ଞା, ଅସରା ବ୍ୟବସ୍ଥା ଆପଣ ଯଦି ନାଇଁ କରିବେ, ଆମେ ଏନୁ ଅହରାତ୍ର ବସମୁ।
ଆଉ ଗୋଟେ ଜିନିଷ ଆଜ୍ଞା ମିନିଟ୍ରେ କହିଦିଅନ୍ତୁ।
ଏଇଟା ଆମର ଦାୟିତ୍ୱ ଆଜ୍ଞା।
ସି ପେଟା ଧାନ ଖରାପ ହେସି, ପେଟା ଧାନ ଗୟା ହେସି। ଆପଣମାନଙ୍କର ଗୋଟେ ପ୍ରଶାସନିକ ଦାଦାଗିରି ଚାଲିଛେ, ସବୁ ଗାଁର ମଣ୍ଡିମାନଙ୍କୁ ଛାପି ନେଇଯାଅନ୍ ଯେ ଧାନ ମଣ୍ଡିରେ ବିକବା ତାହାକେ ଏ ବ୍ୟବସ୍ଥା ନାଇଁ ଦିଆଯାଏ, ଜେଲ୍ ଦଣ୍ଡ ଦିଆଯିବା। ଏଇଟା ଗୋଟେ ଦାଦାଗିରି ନୁହେଁ କେ? ଇ ଧାନକେ ଆମେ କେନ୍ତେ ବିକମୁ? ଆପଣ ଏଥିରେ ଜବାବ ଦିଅ। ଇ ଧାନ ପେଟା ଧାନ ଭିଜିଛେ, ଇ ଧାନକେ ଆପଣ ସହି ସଲାମତରେ ଆମର ମଣ୍ଡିରେ ଏଣ୍ଟ୍ରି କରେନୁ।
କି ଧାନ କେ ଫିକି ନମୁ କହୁନ୍।
ଇ ଧାନ ଫିକମୁ କେଁ? ଇ ଚାଷୀ ଚଲବା କେନ୍? ଇଟାକେ ଯଦି ଇନପୁଟ ନା ମିଲେ, ଏଇଟା ଏଣ୍ଟ୍ରି କରାବାର ଆପଣଙ୍କର ଜରୁରୀ ହେ। ଆପଣ ପୁରା ଇନ ଘୋଷଣା କରୁନ୍ ଯେ ଯେନ୍ ନାଇଁ ଯେନ୍ ଧାନ ଡିସକଲର ଅଛି ବି ଆମେ ମଣ୍ଡିରେ ଘିନମୁ, ସେଟା ଆପଣ ଇନୁ ପୁରା ସ୍ୱୀକାର କରିବେ, ଆମେ ଇନୁ ଉଠମୁ।
ଇ ଧାନ ବେପାରୀ ନେଲେ ତ ଏଣ୍ଟ୍ରି ହେଇକିରି ବାହାରି ଯାଉଛି ଆଜ୍ଞା, ଚାଉଳ ବି ବାହାରି ଯାଉଛି। ହଁ, ଚାଉଳ ତ ବାହାରି ଯାଉଛି ନା ଡାଇରେକ୍ଟ।
ଆମେ ଆପଣଙ୍କୁ ଦାୟିତ୍ୱ ଦେଉଛୁ।
ଚାଷୀ ବିକି ନେପାରେ, ବେପାରୀ କିନ୍ତୁ ମସ୍ତ ବିକି ନଉଛେ।
ଆମେ ଯେନ୍ ଦାବି କଥା କହିଲୁ।
ହଁ, ଚାଷୀ ଭାଇମାନେ ଆସିଛନ୍ତି ଆଜି ଜୟ କିଷାନ ସଂଗଠନ ମେନଲି, ଆଉ ସେଥିରେ ବିଜେପୁର ସୋହେଲା ଏରିଆର ବି ଚାଷୀ ଅଛନ୍ତି। ଆଉ ଓଭରଅଲ୍ ବରଗଡ଼ର ବିଭିନ୍ନ ଜାଗାର ଏକ୍ଜାମ୍ପଲ୍ ଦେଇକି ଯେଉଁ ଆଲିଗେସନ୍ ଦେଇଛନ୍ତି, ମେନଲି ଚାରିଟା ପାଞ୍ଚଟା ପଏଣ୍ଟ ଅଛି ଯେ ଆଗରୁ ଯେଉଁ ଧାନ ପଡ଼ି ରହିଛି ମଣ୍ଡିରେ ସେଟା ତୁରନ୍ତ କେମିତି ଯିବ, ତାର ସହିତ ଧାନ ମଣ୍ଡିକୁ କେମିତି ଆସିବ ଏବଂ ସେ ମଣ୍ଡିରୁ କେମିତି ଯିବ। ତାର ସହିତ ଆମର ଏବେ ଯେଉଁ ଅଦିନିଆ ବର୍ଷା ହେଲା, ବର୍ଷାରେ ଯେଉଁ କଲର୍ ଯଦି ଖରାପ ହୋଇଥାଏ କି ଆଉ କିଛି ଅସୁବିଧା ହେଇଥାଏ, ତାର ଏଣ୍ଟ୍ରି କେମିତି ହେବ ଏବଂ ଟୋକନ୍ ଠିକ୍ ଠିକ୍ ଟାଇମ୍ରେ କେମିତି ଆସିବ, ଆଉ ତାର ସହିତ ସବୁ ଧାନ ମଣ୍ଡି ଥ୍ରୋରୁ ରୋଟେଟ୍ ହେବ, ଏସବୁ ନେଇକରି କହୁଛନ୍ତି। ତ ସେଇ ଯେଉଁ ପଏଣ୍ଟ ଗୁଡ଼ାକ ପ୍ରାୟ ପଏଣ୍ଟ ଗୁଡ଼ାକ ଭ୍ୟାଲିଡ଼ ଅଛି। ତାର ଉପରେ ଆମେ ଲଗାତାର ରିଭ୍ୟୁ ରଖୁଛୁ। କଲେକ୍ଟର ମ୍ୟାମ୍ ବି ଏଭ୍ରିଡେ ରିଭ୍ୟୁ ରଖୁଛନ୍ତି ଇଭିନିଂରେ, ଆଉ ସବୁଦିନ ଆମର ତଦାରଖ ଚାଲିଛି। ଏବେ ଯେଉଁ ଆଲିଗେସନ୍ ଆସିଲା ପରେ ଏହାକୁ ଆମେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଟିକେ ତଦାରଖ କରିବୁ, ଆଉ ତୁରନ୍ତ ଏଗୁଡ଼ାକ ସମାଧାନ ଯେହେତୁ ଦରକାର ପଡ଼ୁଛି, ଏହାକୁ ତୁରନ୍ତ ଆମେ ଜିଲ୍ଲା ପ୍ରଶାସନ ଆଡ଼ୁ ସମାଧାନ କରିବୁ।
ଦାବି ପୂରଣ ନହେଲେ ଧାରଣାରେ ବସିବେ ବୋଲି କହୁଛନ୍ତି। ବିଭିନ୍ନ ସମୟରେ ସେମାନେ ଆଲିଗେସନ୍ ଦେଇଛନ୍ତି, ସରକାର ଚେଷ୍ଟା କରୁନାହିଁ କହୁଛନ୍ତି।
ନା, ମୁଁ ତ କହିବି ଧାରଣାରେ ବସିବାର ଆବଶ୍ୟକ ପଡ଼ିବନି, କାହିଁକିନା ଏଇଟା ଏମର୍ଜେନ୍ସି ସମସ୍ତଙ୍କର ପାଇଁ। ଧାନ ପଡ଼ି ରହିଲା କିମ୍ବା ଧାନ ଅଦିନିଆ ବର୍ଷା ହେଇକି ଖରାପ ହେଇଥିବାର ଯୋଗୁଁ ପଡ଼ି ରହିଲା, କିମ୍ବା କେଉଁ ଚାଷୀର ଧାନ ଟୋକନ ଆସିଯାଇଛି ଭିତରେ ଉଠି ପାରିନି, ସେଟା ପୁରା ଏମର୍ଜେନ୍ସି ହେଉଛି ସମସ୍ତଙ୍କର ପାଇଁ। ଟୋଟାଲ ଜିଲ୍ଲା ପ୍ରଶାସନ ପାଇଁ ଏଇଟା ଏମର୍ଜେନ୍ସି କେସ୍, ଅର୍ଜେଣ୍ଟ କେସ୍ ହେ। ତ ଏଇଟା ଏନି ହାଉ ତାକୁ ତୁରନ୍ତ ମାନେ ଇନଷ୍ଟାଣ୍ଟଲି ତାକୁ ପଦକ୍ଷେପ ନେଇକରି ଆମେ ସମାଧାନ ନିଶ୍ଚିତ ଭାବରେ କରୁ।